ମାର୍ଚ୍ଚ ମାସ ଆରମ୍ଭରୁ ଜଳ କଷ୍ଟ, ମୁନ୍ଦାଏ ପିଇବା ପାଣି ପାଇଁ 1 କି.ମି ଯିବାକୁ ପଡୁଛି। ବାଟବଣା ହେଲା ବସୁଧା ଯୋଜନା। ଜଳ ବିନା ବଞ୍ଚିବା ଅସମ୍ଭବ ହେଲେ ପ୍ରତି ଘରକୁ ଘର ପାଣି ଯୋଗାଇବା ପାଇଁ ସରକାର ଶହ ଶହ କୋଟି ବ୍ୟୟ ଅଟକଳ ମଞ୍ଜୁରୀ କରୁଛନ୍ତି, କିନ୍ତୁ ତାହା ସଫଳ ରୂପାୟନ ହେବା ପ୍ରତିବର୍ତ୍ତେ ବାଟ ବଣା ହୋଇଯାଇଛି। ଏହା ସମ୍ପୂର୍ଣ୍ଣ ପ୍ରତିଫଳିତ ହୋଇଛି ଗୁମ୍ମା ବ୍ଲକ ଉଖୁରା ପଞ୍ଚାୟତ ସ୍ଥିତ ଗମାଙ୍ଗ ସାହିରେ। ଏହି ସାହିରେ ବସବାସ କରନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଋତୁ ଆରମ୍ଭ ହେଉ ହେଉ ଏମାନଙ୍କ ଦୁଃଖ ଦ୍ବିଗୁଣିତ ହୋଇଯାଏ, କାରଣ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇଯାଆନ୍ତି। ସାହିରେ କୌଣସି ପିଇବା ପାଣିର ବ୍ୟବସ୍ଥା ନାହିଁ। ଗାଧୋଇବା ଓ ଲୁଗା ସଫା କରିବା ତ ଦୂରର କଥା। ପୂର୍ବରୁ ଗ୍ରାମ ବିକାଶ ସ୍ବେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପାହାଡ଼ରୁ ଝରଣା ପାଣି ଆଣି ଗଛିତ କରି ସାହିରେ ଯୋଗାଇବା ବ୍ୟବସ୍ଥା କରିଥିଲା। କିନ୍ତୁ ଖରା ଦିନ ଆସୁ ଆସୁ ଝରଣା ଶୁଖି ଯାଉଛି, ପାଣି ଆସୁନି। ସେହିପରି ଗୋଟିଏ ନଳକୂପ ଅଛି, ତାହା ମଧ୍ୟ ଅଚଳ, ସେଥିରେ ଗୋଳିଆ ପାଣି ବାହାରୁଛି। କିଛି ବିକଳ୍ପ ନଥିବା ହେତୁ ସାହି ବାସୀ ବାଧ୍ୟହୋଇ ପାଣି ଆଣିବା ପାଇଁ 1 କିଲୋମିଟର ଯାଇ ଏକ କୂଅରେ ଲୁଗା ସଫା, ଗାଧୁଆ ସାରି ରୋଷେଇ ଏବଂ ପିଇବା ପାଇଁ ସେହିଠାରୁ ପାଣି ଆଣନ୍ତି। ଦୁଃଖର ବିଷୟ, ବୁଢାବୁଢୀ ଓ ବିକଳାଙ୍ଗ ଏତେ ବାଟ ଯାଇ ପାରନ୍ତି ନାହିଁ। ତେଣୁ ସାହି ପଡ଼ିଶା ତାଙ୍କୁ ଗୋଟିଏ ହାଣ୍ଡି ପାଣି ଆଣିଦେଲେ ତାହା ହିଁ ସେମାନେ ବ୍ୟବହାର କରନ୍ତି। କୌଣସି ଜନପ୍ରତିନିଧି କି କୌଣସି ଅଧିକାରୀଙ୍କ ଦୃଷ୍ଟି ମଧ୍ୟ ପଡ଼ି ନଥିବାରୁ ଗମାଙ୍ଗ ସାହି ବାସିନ୍ଦା ବିଧାୟକଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଇଥିଲେ। ବିଧାୟକ ଗୁମ୍ମା ବିଡିଓଙ୍କୁ ଦେଖା କରିବା ପାଇଁ ସୁପାରିଶ କରିଥିଲେ। ହେଲେ ଏମାନେ ଦୁଇ ଦୁଇ ଥର ବ୍ଲକକୁ ଆସି ବିଡିଓଙ୍କୁ ଦେଖା କରିବାକୁ ଦିନସାରା ଅପେକ୍ଷା କରିଥିଲେ ମଧ୍ୟ ବିଡିଓଙ୍କ ଦେଖା ମିଳିନଥିଲା। ଯଦି ତୁରନ୍ତ ଉଖୁରା ଗ୍ରାମର ଗମାଙ୍ଗ ସାହିରେ ପାଣି ଯୋଗାଇବାର ସୁବିଧା ନ କରାଯାଏ, ତାହାହେଲେ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ ଗମାଙ୍ଗ ସାହିର ଅମରଜିତ ଗମାଙ୍ଗ, ଅଜିୟ ଗମାଙ୍ଗ, ସୁମନରାଣୀ ଶବର, ଜୁନିତା ଗମାଙ୍ଗ ଓ ଇଗାନ ଗମାଙ୍ଗ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।